ମୁକ୍ତିଲାଭ କରିଛି କୋଶଲୀ ସିନେମା ଖରା। ପିବି ଫିଲ୍ମସ୍ ଦ୍ୱାରା ପ୍ରସ୍ତୁତ ଏହି ସିନେମା ଆଜି ବଲାଙ୍ଗୀର ରୟାଲ ସିନେମା ହଲରେ ମୁକ୍ତିଲାଭ କରିଛି। ମାନସୀ ପାଣିଗ୍ରାହୀଙ୍କ ପ୍ରଯୋଜନା ଓ ପଙ୍କଜ ଜାଲଙ୍କ ସହ ପ୍ରଯୋଜନାରେ ନିର୍ମିତ ଏହି ଚଳଚ୍ଚିତ୍ର ଖରା ଆଧାରିତ ହୋଇଛି ଭାରତର ସବୁଠାରୁ ଅଧିକ ଖରା ହେଉଥିବା ଟିଟିଲାଗଡ଼ ଜନଜୀବନକୁ ନେଇ। ଏହି ଚଳଚ୍ଚିତ୍ରରେ ପଶ୍ଚିମ ଓଡ଼ିଶାର ଜନଜୀବନ, ସଂସ୍କୃତି, ପରମ୍ପରା ଓ ଲୋକବିଶ୍ୱାସର ସୁନ୍ଦର ଉପସ୍ଥାପନା ହୋଇଛି। ଚଳଚ୍ଚିତ୍ରଟିର ନିର୍ଦ୍ଦେଶକ ହେଉଛନ୍ତି ଯୁଗଲ ସାହୁ। କାହାଣୀ ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପଙ୍କଜ ଜାଲ।
ମାଟିর জীবন মাটকে যায় মিছে বাই তুই ভমরা হায় তানা নানা তানা নানা তানা নানা না। আরে মাটির জীবন মাটকে যায় মিছে বাই তুই ভমরা হায় তানা নানা তানা নানা তানা নানা না। পয়সা কুড়ি যাবে কয়ে এ মনুয়া, পয়সা কুড়ি যাবে কয়ে মিছে জলে মিশে যাব রে তানা নানা তানা নানা তানা নানা না। আরে তানা নানা তানা নানা তানা নানা না।
ପଶ୍ଚିମ ଓଡ଼ିଶାର ବିଭିନ୍ନ କଳାକାରମାନଙ୍କର ନିଖୁଣ ଅଭିନୟ ତଥା ସଂଳାପ ଚଳଚ୍ଚିତ୍ରର ଉନ୍ନତ ଉପସ୍ଥାପନ ଏହାର ବିଶେଷତ୍ୱ। ଫଟୋଗ୍ରାଫି ନିର୍ଦ୍ଦେଶକ ଗୋପାଳ ପଧାନ, ଚୂଡ଼ାମଣି ଚନ୍ଦନ ଏହାର ସଂଳାପ ଲେଖିଥିବା ବେଳେ ସମ୍ପାଦନା କରିଛନ୍ତି Sunil Meher. Jalandhar sound production manager Santosh Sahu, cinematography ରୂପସଜ୍ଜା ଭଗବାନ କରିଛନ୍ତି। ଖରା ଚଳଚ୍ଚିତ୍ରରେ ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ଡକ୍ଟର ଶ୍ରୀକର ମିଶ୍ର, ଗଦାଧର ବାରିକ, ସୁଶୀଳା ନାୟାର, ଅଶୋକ ବେହେରା, ଲଳିତ ପୂଜାରୀ, ସବ୍ୟଦୀପ, ସୈରିନ୍ଦ୍ରୀ ବାରିକ, ପଦ୍ମଜା ବହିଦାର, ସର୍ବେଶ୍ୱର ଭୋଇ, ଏଲୋରା ତନ୍ତ୍ରୀ, ହମିଦ ସାଗର, ଶ୍ରୀକାନ୍ତ ଷଡ଼ଙ୍ଗୀ, ଆଶ୍ମି ମିଶ୍ର, ଶାକମ୍ବରୀ ବାରିକ, ଅଧ୍ୟୟନ ବାରିକ ଥିବାବେଳେ କଣ୍ଠ ଦେଇଛନ୍ତି ପଙ୍କଜ ଜାଲ, ମାନସୀ ପାଣିଗ୍ରାହୀ, ଦୁଃଖୀଶ୍ୟାମ ତ୍ରିପାଠୀ, ସର୍ବେଶ୍ୱର ଭୋଇ, ସାନ ଛତ୍ରିଆ ଓ ବଡ଼ ଛତ୍ରିଆ। ସୂଚନାଯୋଗ୍ୟ ଯେ ଏହି କୋଶଲୀ ଚଳଚ୍ଚିତ୍ର ପୂର୍ବରୁ 2022 ମସିହାରେ ଇଣ୍ଡିଆନ୍ ପାନୋରାମା ଆନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲ ମୁମ୍ବାଇ ତରଫରୁ ତଥା ଆଇକନିକ୍ ଭାରତ ଗୌରବ ପୁରସ୍କାର ମୁମ୍ବାଇ ତରଫରୁ ସାମାଜିକ ସମସ୍ୟାକୁ ନେଇ ଭଲ ଚଳଚ୍ଚିତ୍ର ଭାବରେ ପୁରସ୍କୃତ ହେବା ସହ 2023 ମସିହାରେ ଦାଦା ସାହେବ ଫାଲକେ ଆନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲ ମହାରାଷ୍ଟ୍ର ତରଫରୁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ସହ ଏପର୍ଯ୍ୟନ୍ତ 7ଟି ପୁରସ୍କାର ପାଇସାରିଛି।
ଜଲି ଯାଉଛେ ଦିହି ସାରା, ପୋଡ଼ି ଯାଉଛେ ଚେହେରା, ଶୁଖି ଯାଉଛେ ଝାଲ ପତରା, ଯାହିଁ ଦେଖ ଦର ଦରା। ପାଏନ୍ ବୁନ୍ଦେ କର ଲାଗି ହାୟ, ପାଏନ୍ ବୁନ୍ଦେ କର ଲାଗି ହାୟ, କେତେ ଖୁଜାନୁରା ଖରା, ଝାଏଁ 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 ଖରା, ଖରା, ଝାଏଁ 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 ଖରା, ଖରା, ଝାଏଁ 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 ଖରା, ଖରା, ଝାଏଁ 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 ଖରା। ମୁଁ ମାନସୀ ପାଣିଗ୍ରାହୀ, ଖରା ଫିଲ୍ମର ପ୍ରଯୋଜିକା। ପିକ୍ଚର ମାନେ ଆପଣମାନେ ଦେଖନ୍ତୁ, ବହୁତ ଭଲ ହେଇଛି ଫିଲ୍ମ। ଆମେ ବହୁତ କଷ୍ଟ କରୁଛୁ ୟା ପାଇଁ, ଅଲ୍ ଟିମ୍ ମେମ୍ବର୍ସ ସମସ୍ତେ କଷ୍ଟ କରିଛନ୍ତି। ଆଉ ପିକ୍ଚର ଦେଖିଲା ପରେ ଜଣାପଡ଼ିବ। ମେନ୍ ଖରାକୁ ନେଇକି ଆମେ, ଖରା ଟିଟିଲାଗଡ଼ରେ ବହୁତ ଖରାକୁ ନେଇକି ଆମେ ଫିଲ୍ମଟା ବେସ୍ କରିଛୁ, କରାହେଇଛି। ତ ସେ ଖରାରେ କେମିତି ଲୋକମାନେ ଖାଇବା ପାଇଁ ପାଇନାହାନ୍ତି, ତା ପାଇଁ ସେମାନେ ଚୋରି ବି ମଧ୍ୟ କରିଛନ୍ତି। ଆଉ କେମିତି ମାନେ ଖରାକୁ ନେଇକି କରାହେଇଛି। ଆଉ ବହୁତ କଷ୍ଟ ହେଇଛି, ଆମକୁ 5-7 ଦିନ ଲାଗିଥିଲା। ଆଉ ବହୁତ କଷ୍ଟ ହେଇଛି ଏ ଫିଲ୍ମ ପାଇଁ, ଆମେ ସମସ୍ତେ ହିଁ କଷ୍ଟ କରୁଛୁ। ଆଉ ସେମାନଙ୍କର ଦେହ ବି ଖରାପ ହେଇଗଲା, ଯେଉଁ ଡାଇରେକ୍ଟର ଦାଦା ଯୁଗଳ ଦାଦା ଆଉ ଗୋପାଳ ଚାଚା ଆଉ DOP Gopal ଚାଚା, ଆଉ ସମସ୍ତଙ୍କର ଦେହ ମଧ୍ୟ ଖରାପ ହେଲା। ଆର୍ଟିଷ୍ଟମାନଙ୍କର ବି ଦେହ ବି ଖରାପ ହେଇଯାଇଛି, ଯେହେତୁ ଖରା ଦିନ, ଖରାରେ କି ପୁରା ସୁଟିଂ କରାହେଇଛି, ତେଣୁ ସେମାନଙ୍କର ଦେହ ଟିକେ ଖରାପ ହେଲା। ଆଉ କିନ୍ତୁ ଏତେ କଷ୍ଟ ପରେ ବି ଆମେ ସଫଳତା ପାଇଛୁ। ବହୁତ ସୁନ୍ଦର ହେଇଛି ଫିଲ୍ମ, ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ।
ଯୁଗଲ ସାହୁ, ଖରା ଫିଲ୍ମର ଡାଇରେକ୍ଟର। ଆମର ଭାଷା, ଆମର କଥା, ଆମର କଥାନି, ଆମର ଯେନ୍ ବଥା ଅଛେ।
ତାର ଉପରେ ସେ ସଂସ୍କୃତିକେ ନେଇକରି ଫିଲ୍ମଟା ହେଇଛେ। ଆର୍ ମୁଇଁ ଭାବୁଛେ ନିହାତି ଲୋକଙ୍କୁ ଭଲ୍ ଲାଗ୍ବା ଆଉ ନିହାତି ଭଲ୍ ପାଇବାଟା ଦେବେ ବୋଲି ଆଶା କରୁଛେ। ଖରା ଆକ୍ଚୁଆଲି କାଣା ହଉଛେ, ଚାଷୀକେ ଜହ ବର୍ଷା ହଉ କି ଜହ ଖରା ହଉ କି ମଡି ହଉ, ଚାଷୀକେ କେ ଦୁଃଖ ପଡ଼୍ସି। ତ ସେହି ଜିନିଷ୍କେ ନେଇକରି ସିନେମା ହେଇଛେ, ସେହି ଦୁଃଖ ସେହି ଜିନିଷକେ ନେଇକି ସିନେମା ହେଇଛେ, ଆମର୍ କଥା ଆମର୍ ବଥାକେ ନେଇକରି ସିନେମା ହେଇଛେ। ତ ତେଣୁ ନିହାତି ଲୋକଙ୍କୁ ଭଲ୍ ଲାଗ୍ବା। ଆମେ ଆକ୍ଚୁଆଲି ବହୁତ ଖରା ମାସେ ଆମେ ସୁଟ୍ କରିଛୁ ଆଉ ବଡ଼ ହଇରାଣରେ ସୁଟ୍ କରିଛୁ। ଆର୍ଟିଷ୍ଟ ମାନେ ସମସ୍ତେ ହଇରାଣ ହେଇଛନ୍, ସମସ୍ତେ କଷ୍ଟ କରିଛନ୍ ଏଥିରେ। ଆଉ କହିଲେ ତ କଥା ନି ଆଏ, ତ ବହୁତ କଷ୍ଟରେ ଫିଲ୍ମ ହେଇଛେ ଆଉ ନିହାତି ଲୋକ ଭଲ ପାଇବାଟା ଦେବେ।
ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆଏ ମଞ୍ଚ ଚଳଚ୍ଚିତ୍ର ଶିକ୍ଷା ସାହିତ୍ୟ ସାଙ୍ଗେ ମୁଇଁ ଯୋଡ଼ି ହେଇକିରି ଅଛେଁ। ଏଇଟା କୋଶଲି ଭାଷାରେ ଆମର ସିନେମାଟା ତିଆରି ହେଇଛେ। PB production ବାପା ମା ନାଁକେ ଯୋଡ଼ିକିରି ଡକ୍ଟର ତାମାନେ ଆମର ବିନୋଦ ବିହାରୀ ଜାଲ ଆଉ ମା ପୂର୍ଣ୍ଣିମାଙ୍କର ନାଁକେ ଯୋଡ଼ିକିରି ପ୍ରଡକ୍ସନ୍ ହେଇଛେ। ପ୍ରଯୋଜକ ହଉଛନ୍ ପଙ୍କଜ ଜାଲେ, ଆମର ମ୍ୟୁଜିକ୍ ଡାଇରେକ୍ଟର ଆଉ କଣ୍ଠଶିଳ୍ପୀ ଏ। ଲୋକମାନଙ୍କର ଯେନ୍ କଥା ବଥା ଅଛେ, ବିଶେଷ କରି ଖରାଦିନେ ଯେନ୍ ଜଳ କଷ୍ଟ ଆମେମାନେ ଭୋଗ କରୁଛୁଁ, ଆର୍ ଅନାବୃଷ୍ଟି ହେଲେ ଚାଷବାସ ଯେତେବେଳେ ଆମକୁ ମାନେ ନେଇ ହେଇପାରେ, ଉଜୁଡ଼ି ଯାଉଛେ, ଯେତେବେଳେ ହେଇ ନେଇ ପାରବାର୍, ଲୋକେ ଯେନ୍ ଦାଦନ ଖଟି ଯାଉଛନ୍ ଆର୍ ଗୁଲଗୁଲା ହଉଛନ୍, ଇ କଥାକେ ନେଇକିରି ଇ ସିନେମାଟା ତିଆରି ହେଇଛେ। ପୁରା ଆମର୍ ଗାଁ ଗଉଁଲି ବାସ୍ତବ ଚିତ୍ର ଲୋକଙ୍କର ଦଶାକେ ଇଏ କରିକିରି, ଆର୍ ଇ ସୁଯୋଗ ଦେଖିକିରି, ଲୋକର ଅବସ୍ଥା ଦେଖିକିରି, ପ୍ରକୃତି ଯେନ୍ ମୁହଁ ମୁରି ଦଉଛେ, ଇତାର ମୌକା ଦେଖିକିରି ଯେନ୍ ମହାଜନ ମାନେ ଆସୁଛନ୍, ଲୋକକୁ ଶୋଷଣ କରୁଛନ୍ ଆର୍ ଲୋକେ ତଳି ତଳାନ୍ତ ହେଇଯାଉଛନ୍, ସର୍ବସ୍ୱାନ୍ତ ହେଇଯାଉଛନ୍। ସେଠାଏ ଏନ୍ତା ଗୁଟେ ଗାଁରେ ମୁଇଁ ଗଉଁତିଆ ହେଇଛେଁ, ଲୋକମାନେ ଦାଦନ ଯାଉଛନ୍, ତାହାକୁ ମୁଇଁ ଫିରେଇ ଆନିଛେଁ। ଆସରେ ଭାଇ, ଏଠାନେ ମାଟିରେ ଆମେ ଯଦି କସରତ କର୍ମା ଆମର୍, ତାହେଲେ ଏଇ ମାଏଟ୍ ଆମକୁ ସୁନା ଫଲାବା, ଆସ ବୋଲିକିରି ଫିରେଇ ଆନିଛେ ମୁଇଁ। ଆଉ ସମିଆ ହେଇଛେ ଯେ ବଡ଼ା ସୁଖାନ୍ତ ଗୁଟେ ତାର ଏଣ୍ଡ ହେଇଛେ। ଯେନ୍ ମହାଜନଟା ଶୋଷଣ କରୁଥିଲା, ଲୋକମାନଙ୍କୁ ଏକଦମ ତଳି ତଳାନ୍ତ କରି ଦଉଥିଲା, ତାର ଭିତରେ ଗୋଟେ ପରିବର୍ତ୍ତନ ଆସିଛେ। ଆର୍ ସେଥିରେ ଗାଁର ମୁଖିଆ ହେଇକିରି, ଗଉଁତିଆ ହେଇକିରି ମୋର୍ ବି ଭୂମିକାଟିଏ ରହିଛେ ତାର ମାନସିକ ପରିବର୍ତ୍ତନ ଆନବାରେ। ଏଇଟା ହଉଛେ ସିନେମାର କଥାବସ୍ତୁ ଏ।
ମୋର୍ ନାଁ ଆଶ୍ମି ମିଶ୍ର। ମୁଇଁ ଗୋଟେ ଗରିବ ଘରର ଛୁଆର ରୋଲ୍ କରିଛେଁ। ଇଥିରେ ଆମେ ବୋଲେ ଇଟା ଦେଖାବାର୍କେ ଚାହୁଁଛୁ ଯେ ଗରିବ ମାନେ ଖରାରେ କେନ୍ଥି ପାନି ଲାଗି କେନ୍ତା ଷ୍ଟ୍ରଗଲ୍ କରସନ୍, ତ ସେଟା ଆମେ ଫିଲ୍ମରେ ଦେଖେଇଛୁଁ। ବହୁତ ଭଲ୍ ଲାଗୁଛେ ଆଉ ଆପଣମାନେ ବି ଆସୁନ୍ ଆଉ ଦେଖିବେ, ବହୁତ ବଢ଼ିଆ ହେଇଛେ ଫିଲ୍ମଟା।